ତ ମତେ ଯେମିତି ବହୁତ ସାରା ଫଟୋ ସେୟାର କରାହେଲା କି ଭାଇ, ଏଇ ଫିଲ୍ମରୁ କପି, ଏଇ ଫିଲ୍ମରୁ କପି। ତ ବାକି ମୁଁ ଏଇଠି କହି ରଖିବି କି ଭାଇ ଏଇ ତ ବାକି ଆସିବା ୟାର ନେଗେଟିଭ ପଏଣ୍ଟ କ'ଣ। ତ ନେଗେଟିଭ ହିସାବରେ ମୁଁ କହିବି ଭାଇ, ମତେ ଦିଟା ଜିନିଷ ୟାର ବହୁତ ହି ନେଗେଟିଭ ଲାଗିଲା। ତ ବହୁତ ସାରା ଭାଇମାନେ ମତେ କମେଣ୍ଟ କଲେ କି ଭାଇ, ଅନ୍ତର୍ଯ୍ୟାମୀର ବିଷୟରେ କିଛି ତମେ କହୁନ, ଅନ୍ତର୍ଯ୍ୟାମୀର ଅପଡେଟ୍ ବିଷୟରେ କିଛି ଆଣୁନ, ଭାଇ ଏଇଥର ଦଶହରାରେ ଫିଲ୍ମ ଆସିବ ୟାର, ତମେ କାହିଁକି ଆ ଉପରେ ଭିଡିଓ କରିନ? ତ ଚାଲନ୍ତୁ ଆଜି ଆମେ କଥା ହେବା ଅନ୍ତର୍ଯ୍ୟାମୀ ଯୋଉ ଫିଲ୍ମ ଆସିଯାଉଛି ଏଇଥର ଦଶହରାରେ, ଯିଏକି କମ୍ପିଟ୍ କରିବ ଅନୁଭବ ଭାଇଙ୍କ ସାଙ୍ଗରେ ଆଉ ସେପଟେ ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗରେ। ତ ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି ବାବୁସାନ ମହାନ୍ତି ଭାଇ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ।
अभी मजा आएगा ना भिड़ो।
ଆଉ ମତେ କିଛିଟା ଫଟୋ ବି ଏମିତି ଜାଗାରୁ ସେୟାର କରାଯାଇଛି କି ଭାଇ ଦେଖ, ଏଇ ଫିଲ୍ମରୁ ଅନ୍ତର୍ଯ୍ୟାମୀ ଫିଲ୍ମଟା କପି ହବାକୁ ଯାଉଛି। ତ ଚାଲନ୍ତୁ ସେ ସବୁ ବିଷୟରେ ଆମେ ଆଜି ପୋଲ ଖୋଲିକି ଥୋଇବା, ଚିଠା ଖୋଲିକି ଥୋଇବା। କିଛିଟା ନେଗେଟିଭ ପଏଣ୍ଟ ବି ଅଛି ଆ ଉପରେ, ତ ବାକି ସେ ସବୁ ବିଷୟରେ ବି ଡିସ୍କସନ କରିବା। ତ ଆପଣ ଦେବେ ଆପଣ ଭାଇ କାହାର ଡୋନେସନ ପାଇଁ ଭିଡିଓ ନେକ୍ସଟ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ତ ଶିବ ସତ୍ୟମ ପ୍ରଡକ୍ସନରେ ଆସିବ ଅନ୍ତର୍ଯ୍ୟାମୀ ମୁଭି, ଯାହାର ଡାଇରେକ୍ଟର ହଉଛନ୍ତି ଶିବ ସତ୍ୟମ। ତ ଯେମିତିକି ଜାଣିଛ, ପ୍ରଥମ ଥର ପାଇଁ ତେଲୁଗୁ ଇଣ୍ଡଷ୍ଟ୍ରିରେ ପାଦ ଦେବେ ବାବୁସାନ ମହାନ୍ତି।
और बाबू भाई का first debut Telugu and other languages.
ତ ଅନ୍ତର୍ଯ୍ୟାମୀକୁ ପାଖାପାଖି 6ଟା ଲାଙ୍ଗୁଏଜରେ ରିଲିଜ କରାଯିବ, ମାନେ ଟୋଟାଲ ପ୍ୟାନ୍ ଇଣ୍ଡିଆ ଲେଭେଲରେ ବିଗ୍ ସ୍କେଲରେ ୟାକୁ ରିଲିଜ କରାଯିବ।
Tamil, Kannada, Malayalam, Hindi.
ତ ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ପାଖାପାଖି ଏମିତି 6ଟା ଯାକ ଲାଙ୍ଗୁଏଜରେ ଫିଲ୍ମକୁ ଡବିଂ କରାଇକି ରିଲିଜ କରାଯିବ। ବଟ୍ ହଁ, ଏହାର ସୁଟିଂ ହେଉଛି କେବଳ ତେଲୁଗୁ ଲାଙ୍ଗୁଏଜରେ। ତ ପାଖାପାଖି 4-5 ବର୍ଷ ହେଇଗଲାଣି ଆ ଉପରେ କାମ ଚାଲିଥିଲା ଡାଇରେକ୍ଟରଙ୍କର।
ଆହୁରି ଅଧିକା ହବ, 4 ବର୍ଷ ପାଖାପାଖି ହେଲାଣି।
ତ ପାଖାପାଖି 2 ବର୍ଷ ହେଇଯିବ, ଯେମିତି ସମସ୍ତେ ଜାଣିଛ ଯେ ଏଇ ବିଷୟରେ କଥାବାର୍ତ୍ତା ଚାଲିଛି କି ଭାଇ ଅନ୍ତର୍ଯ୍ୟାମୀ ଆସିଯାଉଛି, ଅନ୍ତର୍ଯ୍ୟାମୀ ଆସିଯାଉଛି। ବଟ୍ ଅନ୍ତର୍ଯ୍ୟାମୀର ସେମାନେ ଡେଟ୍ ହିଁ ସେଠି ରିଭିଲ୍ କରିନଥିଲେ। ଆଉ କହିଥିଲେ କି ୟାର ରିଲିଜ ଡେଟ୍ ଆମେ ଟୋଟାଲ କହିପାରିବୁନି, କାହିଁକିନା ଆ ଉପରେ ବହୁତ ସାରା କାମ କରିବାର ଅଛି। ସୋ ଫାଇନାଲି ରିଲିଜ ଡେଟ୍ ଫାଇନାଲ ହେଇଯାଇଛି, ଏଇଥର ଦଶହରାରେ ଆସିବ ଅନ୍ତର୍ଯ୍ୟାମୀ। ଆଉ ଅନ୍ତର୍ଯ୍ୟାମୀର ମୁଖ୍ୟ କ୍ୟାରେକ୍ଟର ମାନେ ମେନ୍ ଲିଡ୍ ଆକ୍ଟର ଆକ୍ଟ୍ରେସ ମାନେ ସବୁ ରହିବେ, ମାନେ ବାବୁସାନ ଭାଇଙ୍କ ଭାଇ ସମସ୍ତେ ଜାଣିଛ ଭାଇ, ବାବୁସାନ ମହାନ୍ତି ରହିବେ ମୁଖ୍ୟ ଅଭିନେତା ଭାବରେ। ଆଉ ଏଥିରେ ଆପଣମାନଙ୍କୁ ନବାଗତ ନାୟିକା ଯିଏ ମାତ୍ର ମାନେ କିଛିଟା ମ୍ୟୁଜିକ ଭିଡିଓ କରିଛନ୍ତି, ତ ମ୍ୟୁଜିକ ଭିଡିଓ ପରେ ତାଙ୍କର ଏଇଟା ପ୍ରଥମ ଡେବ୍ୟୁ ଚଳଚ୍ଚିତ୍ର, ପୁଣି ତେଲୁଗୁରେ, ପୁଣି ବାବୁସାନଙ୍କ ସାଙ୍ଗରେ ଦେବିକା। ଆଉ ଦେବିକାଙ୍କୁ ଦେଖିଲା ପରେ ସିରିୟସଲି ମୋ ଛାତିର ଧଡ଼କନ କାହିଁ ବଢିଗଲା ମୁଁ ଜମା ବି ଜାଣିପାରିଲିନି। ତାଙ୍କ ସୌନ୍ଦର୍ଯ୍ୟତା ଦେଖିଲା ପରେ ଭାଇ ମୋର କଣ କଣ ଆଉ ସେ ଜିନିଷ ବିଷୟରେ ଆମେ ଟିକେ ପରେ କଥା ହେବା। ଆଉ ଏଥିରେ ଆପଣଙ୍କୁ ଶ୍ରୀତମ ଦାସ ବି ଦେଖିବାକୁ ମିଳିବ। ଆଉ ଏଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର ଆପଣମାନଙ୍କୁ ତେଲୁଗୁର ଜଣେ ଆର୍ଟିଷ୍ଟ କସ୍ତୁରୀ ଦେଖିବାକୁ ମିଳିବେ। ତ ଫିଲ୍ମରେ ପାଖାପାଖି 6ଟା ଗୀତ ରଖାଯାଇଛି।
6 सॉन्ग्स है, 6 सॉन्ग, एक से बेटर एक सॉन्ग है।
ଆଉ ସବୁ ଯାକ ଗୀତକୁ ଲିରିକ୍ସରେ ସଜେଇଛନ୍ତି ବସନ୍ତ ରାଜ ସାମଲ। ଆଉ ସିଙ୍ଗର ଏଥିରେ ଆପଣମାନଙ୍କୁ ମୁଖ୍ୟତଃ ହ୍ୟୁମାନ, କୁଲଦୀପ, ଅନ୍ତରା, ଅନନ୍ୟା ଆଉ ସତ୍ୟଜିତ ତାରିଖ, ଏଇ ସବୁ ସିଙ୍ଗରଙ୍କ ଦ୍ୱାରା ଆପଣମାନଙ୍କୁ 6ଟା ଯାକ ଗୀତ ଦେଖିବାକୁ ଆଉ ଶୁଣିବାକୁ ମିଳିବ। ଆଉ ଏ ଫିଲ୍ମର ସୁଟିଂଟା ବିଶାଖାପାଟଣାମ, ହାଇଦ୍ରାବାଦ ଆଉ ପାଖାପାଖି ଓଡ଼ିଶାର ବ୍ରହ୍ମପୁରରେ କିଛିଟା ସିନ୍ ଆଗର ସୁଟିଂ କରାଯାଇଛି। ତ ମତେ ଯେମିତି ବହୁତ ସାରା ଫଟୋ ସେୟାର କରାହେଲା କି ଭାଇ ଏଇ ଫିଲ୍ମରୁ କପି, ଏଇ ଫିଲ୍ମରୁ କପି। ତ ବାକି ମୁଁ ଏଇଠି କହି ରଖିବି କି ଭାଇ ଏଇ ଫିଲ୍ମଟି ଟୋଟାଲି ନିଜସ୍ୱ ଲେଖା, ମାନେ ଏଇଟା କୌଣସି ଫିଲ୍ମରୁ ଭାଇ କପି ଜମା ବି ନୁହଁ, କାହିଁକିନା ମେକର୍ସ ମାନେ ନିଜେ କହିଛନ୍ତି। ଆଉ ଯଦି ଏଇଟା କର୍ମ ଭଳିଆ କପି ଭଲ, ତ ଜାଣିତ ଭାଇ ଆପଣଙ୍କ ଭାଇ ନିହାତି ଭାବରେ ସାମ୍ନାରେ ଠିଆ ହବ ଆଉ ନିହାତି ଭାବରେ ପୋଲ ଖୋଲିବ ଏମାନଙ୍କର। କାହିଁକିନା ଭାଇ ଯିଏ କହୁଛି କପି ନୁହଁ ବଟ୍ କପି କରୁଛି, ତ ଭାଇ ତାଙ୍କ ପାଇଁ ତ ଭାଇ ଆମେ ଅଛୁ ଆଜିକାଲି, ତ ସେଥିପାଇଁ ଜମା ବି ବ୍ୟସ୍ତ ହବନି। ତ ଯଦି ସେତେବେଳେ କପି ବାହାରିଲା ତ ଭାଇ ସବୁଠୁ ପ୍ରଥମେ ମୁହଁ ମୁଁ ହିଁ ଖୋଲିବି। ତ ବାକି ଆସିବା ୟାର ନେଗେଟିଭ ପଏଣ୍ଟ କ'ଣ। ତ ନେଗେଟିଭ ହିସାବରେ ମୁଁ କହିବି ଭାଇ, ମତେ ଦିଟା ଜିନିଷ ୟାର ବହୁତ ହି ନେଗେଟିଭ ଲାଗିଲା। ଗୋଟେ ହେଲା ଯୋଉ ଏବେ ପୋଷ୍ଟର ତାର ରିଲିଜ କରାଯାଇଛି, ତ ବାକି ସେ ପୋଷ୍ଟର ମତେ ଜମା ବି କହିବାକୁ ଗଲେ ଭଲ ଲାଗୁନି, ମାନେ ଟୋଟାଲି ଗୋଟେ ଫିଲ୍ମର ପୋଷ୍ଟର ଭଳିଆ ସେଟା ଫିଲ୍ ହିଁ ଦଉନି। ତ ମୁଁ ଜାଣିଛି ଏବେ ବହୁତ ସାରା ହେଟର୍ସ ମୋର ଖୁସି ହେବେ କି ଭାଇ ଇଏ କେମିତି ବାବୁସାନଙ୍କର ଭାଇ ଖରାପ କଥା ଗୁରା କହୁଛି।
रुको जरा, सबर करो।
ଭାଇ ମୁଁ ସବୁବେଳେ କହିଛି ୟାର, ତମ ମାନଙ୍କ ଭାବନା ହିଁ ଭୁଲ ଭାଇ। ମୋର ମାନେ ମୁଁ କାହାରି ବି ଫ୍ୟାନ ଭାଇ, ଯୋଉଟା ରିଏଲ, ଯୋଉଟା ଅନେଷ୍ଟ କଥା, ଯୋଉଟା ସତ କଥା ଭାଇ, ତାକୁ ସବୁବେଳେ ମୁଁ ମୁହଁ ଖୋଲି କହିବି। ତ ବାକି ପୋଷ୍ଟରଟାରେ ଫିଲ୍ମର ଯୋଉଟା ରିଲିଜ କରାଯାଇଛି, ସେ ପୋଷ୍ଟର ଟୋଟାଲି ଦମ୍ ନାହିଁ। ସେ ପୋଷ୍ଟର ମତେ ଲାଗୁଛି ଯେମିତି କିଏ ଗୋଟେ ନର୍ମାଲ ପିଲା ଗୋଟେ କିଏ ଗୋଟେ ତାକୁ ମାନେ ଏଡିଟ୍ କରିକି ପୋଷ୍ଟରଟା ପକେଇ ଦେଇଛି କି ଖାଲି ହାଇପ୍ କ୍ରିଏଟ୍ କରିବା ପାଇଁ କି ହଁ ଗୋଟେ ଅନ୍ତର୍ଯ୍ୟାମୀ ଫିଲ୍ମ ଆସୁଛି, ତ ସେଥିପାଇଁ ଏମିତି ଗୋଟେ ଅର୍ଡିନାରୀ ତିଆରି କରାଯାଇଛି। ତ ବାକି ପୋଷ୍ଟର ଯଦି ମୁଁ 5ରୁ ତାକୁ ରେଟିଂ ଦେବି, ମୁଁ 1 ଷ୍ଟାର ବି ସେ ପୋଷ୍ଟରକୁ ରେଟିଂ ଦେବିନି। ଆଉ ଗୋଟେ ଜିନିଷ ମୋତେ ଲାଗିଲା କି ଭାଇ ଓଭର କନଫିଡେନ୍ସ।
ଓଭର କନଫିଡେନ୍ସ କାହିଁକି କଲି ନା ଭାଇ, ମେକର୍ସ ମାନେ ଯେତେବେଳେ 2 ଇୟର୍ସ ପୂର୍ବରୁ ଆର ରିଲିଜ ହେଇଥିଲା, ମାନେ ଆର ପୋଷ୍ଟର ଲଞ୍ଚ ହେଇଥିଲା, ତ ସେଠି ତାଙ୍କ ଡାଇରେକ୍ଟରଙ୍କର ମୁଁ ବାଇଟ୍ ବହୁତ ସାରା ଦେଖିଲି। ସେ ସବୁ ଜାଗାରେ ଗୋଟିଏ କଥା କହୁଥିଲେ ଭାଇ,
उससे बेटर रिटर्न गिफ्ट ये मूवी ब्लॉकबस्टर देता हूँ मैं, ब्लॉकबस्टर देता हूँ मैं।
ଫିଲ୍ମ ସୁପର ଡୁପର ହିଟ୍ ହବ, ଫିଲ୍ମ ପୁରା ବମ୍ପର ହିଟ୍ ହବ, ଆମେ ସୁପରଷ୍ଟାର ବାବୁସାନକୁ ନେଇଛୁ, ମାନେ ଫିଲ୍ମ କି ନୋ ଡାଉଟ୍ ମାନେ ଆମେ ସକ୍ସେସ୍ କରିକି ଦେଖେଇଦେବୁ, ହିଟ୍ କରି ଦେଖେଇଦେବୁ। ତ ତାଙ୍କର ଏମିତି କହିବାଟା ମତେ ଲାଗିଲା।
अभी दामन से एक स्टेप किया है और अंतर्यामी से पूरा उड़ीसा इंडस्ट्री को सब इंडस्ट्री देखना चाहिए।
ଇଏ କ'ଣ ନ୍ୟୁ ଡାଇରେକ୍ଟର ନା କ'ଣ ନା ବାବୁସାନ ସାର୍ କାମ କରିବା ପାଇଁ ଏମାନେ ଏମିତି ହଉଛନ୍ତି? ତ ଏମିତି ହବା କଥା ନୁହଁ ଭାଇ। ମୁଁ ସବୁ ଡାଇରେକ୍ଟରଙ୍କର ବାଇଟ୍ ଦେଖିଛି, ବହୁତ ଡାଇରେକ୍ଟରଙ୍କର ବାଇଟ୍ ଶୁଣିଛି। ସେମାନେ କହନ୍ତି କି ଭାଇ, ଆମେ ଗୋଟେ ଭଲ ଫିଲ୍ମ ମେକିଂ କରିବାକୁ ଚେଷ୍ଟା କରିବୁ, ବାକି ତାପରେ ପବ୍ଲିକଙ୍କ ଇଚ୍ଛା, ପବ୍ଲିକଙ୍କ ଭଲ ପାଇବା ମିଳିଲେ ହିଁ ସେ ଫିଲ୍ମଟା ସକ୍ସେସ୍ ହବ କି ଭାଇ ସୁପର ହିଟ୍ ହବ, ବମ୍ପର ହିଟ୍ ହବ, ସେ ରିକ୍ସ ଯାହା ବି ହବ। ବଟ୍ ସେମାନେ ସବୁବେଳେ କହନ୍ତି ଆମେ ଗୋଟେ ଭଲ ଫିଲ୍ମ ପ୍ରଥମେ ନିର୍ମାଣ କରିବାକୁ ଚେଷ୍ଟା କରିବୁ। ଭାଇ, ଫିଲ୍ମ ସୁଟିଂ ହବା ଆଗରୁ ହିଁ ସେମାନେ କହୁଥିଲେ ଭାଇ, ଫିଲ୍ମ ସୁପର ହିଟ୍ ହବ, ଫିଲ୍ମ ସୁପର ହିଟ୍ ହବ। ଭାଇ, ସେମିତି କହିବାଟା ପ୍ରଥମ ଥର ପାଇଁ ମୁଁ ଗୋଟେ କୋଉ ଡାଇରେକ୍ଟର ମୁହଁରୁ ଶୁଣିଲି। ତ ବାକି ପୋଷ୍ଟରର ଅବସ୍ଥା ଏଇଆ ଦେଖିଲି, ଡାଇରେକ୍ଟର ଏତେ ଓଭର କନଫିଡେନ୍ସ।
उससे बेटर रिटर्न गिफ्ट ये मूवी ब्लॉकबस्टर देता हूँ मैं, ब्लॉकबस्टर देता हूँ मैं।
ବାକି ଫିଲ୍ମ କ'ଣ ହେଇଥିବ, ବାକି ଟିଜର ଆଉ ଟ୍ରେଲର ଆସିଲେ ହିଁ ଭାଇ ତା ଉପରେ ମୁଁ କହିପାରିବି। ବଟ୍ ଅବିକା ପର୍ଯ୍ୟନ୍ତ ଯାହା ମୁଁ ଦେଖିଲି, ଷ୍ଟାରକାଷ୍ଟ ଭଲ ଅଛି, ଫ୍ରେଶ୍ ଅଛି, ତେଲୁଗୁ ଡାଇରେକ୍ଟର ପ୍ରଥମ ଥର ନେଇଛନ୍ତି ବାବୁସାନକୁ। ତ ଗୋଟେ ସାଇଡ୍ରୁ ଦେଖିବାକୁ ଗଲେ ସବୁ ଜିନିଷ ଭଲ ଅଛି। ଶ୍ରୀତମ ଦାସ ଅଛନ୍ତି, ଆଉ ଭାଇ କ'ଣ ଦରକାର? ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ଆପଣଙ୍କୁ ଦେଖିବାକୁ ମିଳିବେ। ନବାଗତ ନାୟିକା ଯିଏକି ବହୁତ ହି ଫ୍ରେଶ୍ ଆଉ ବହୁତ ହି ସୁନ୍ଦର ବି ଦେଖାଯାଉଛନ୍ତି ସ୍କ୍ରିନ୍ ଉପରେ, ସିଏ ବି ଭାଇ କହିବାକୁ ଗଲେ ମାନେ ଗୋଟେ ଆଙ୍ଗେଲରୁ ସବୁ ଜିନିଷ ଭଲ ଅଛି। ବଟ୍ ପ୍ରୋବ୍ଲେମ ଏଠି ପୋଷ୍ଟର ଉପରେ ମତେ ଟିକେ ଲାଗିଲା ପ୍ରୋବ୍ଲେମ, ଆଉ ତା ସାଙ୍ଗରେ ଏଠି ଡାଇରେକ୍ଟରଙ୍କର ଓଭର କନଫିଡେନ୍ସ। ଭାଇ, ଓଭର କନଫିଡେନ୍ସ ମାନେ ସେ ବହୁତ ମାତ୍ରାରେ ଓଭର କନଫିଡେନ୍ସ। ତ ବାକି ବହୁତ ଜଣଙ୍କର କୋଶ୍ଚିନ୍ ଥିବ କି ଭାଇ, 2 ବର୍ଷ ହେଲାଣି ଏହାର ସୁଟିଂ ସରିଲାଣି, ବଟ୍ ଅବିକା ଫିଲ୍ମ ଆମ ପାଖକୁ ଆସିଲାନି କାହିଁକି? ଭାଇ, ଓଡ଼ିଆ ଫିଲ୍ମ ଗୋଟେ ଗୋଟେ ମାସରେ ସୁଟିଂ ହେଇକି ସମସ୍ତଙ୍କ ପାଖକୁ ପଳେଇ ଯାଉଛି। ତ ବାକି ଏଟାର 2 ବର୍ଷ ହେଲାଣି ସୁଟିଂ ହେଇଗଲାଣି, ବଟ୍ ଆସୁନି କାହିଁକି? ୟାର ପ୍ରୋବ୍ଲେମ କ'ଣ? ପଇସା ନାହିଁ ନା କ'ଣ କି ଭାଇ କୋଉଠି ପ୍ରୋବ୍ଲେମ ହଉଛି? ତ ବାକି ସେଇମାନଙ୍କ ପାଇଁ ମୁଁ ଆନ୍ସର ଦେବାକୁ ଚାହିଁବି। ଭାଇ, ବଡ଼ ସ୍କେଲଟାକୁ ତିଆରି କରାଯାଉଛି ଭାଇ, ବହୁତ ବଡ଼ ଆମାଉଣ୍ଟ ଏଥିରେ ଲାଗିଛି, କାହିଁକିନା ଭାଇ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ ହବ ଭାଇ, ଛଅଟା ଲାଙ୍ଗୁଏଜରେ ରିଲିଜ ହବ। ତ ସେଥିପାଇଁ ତାକୁ ଏଡିଟ୍ ଉପରେ ଭଲ ଭାବରେ କାମ କରାହଉଥିବ। ତ ବାକି ଛଅଟା ଲାଙ୍ଗୁଏଜରେ ଯେହେତୁ ଭାଇ ଛଅଟା ଲାଙ୍ଗୁଏଜରେ ଡବ୍ କରିବା ପାଇଁ ଭାଇ ବହୁତ ଟାଇମ୍ ଲାଗିବ। ଛଅଟା ଲାଙ୍ଗୁଏଜରେ ଗୀତ, ଛଅଟା ଗୀତକୁ ଭାଇ ଛଅଟା ଲାଙ୍ଗୁଏଜରେ ତିଆରି କରିବା ପାଇଁ, ଡବ୍ କରିବା ପାଇଁ ତା ପାଇଁ ବହୁତ ସାରା ଟାଇମ୍ ଲାଗୁଥିବ। ଭାଇ, ସବୁ ସିଙ୍ଗରଙ୍କର ଡେଟ୍ ଆଣ, ଇଏ ଆଣ, ବହୁତ ସାରା କାମ ଭାଇ କରିବାକୁ ପଡୁଥିବ। କୋଉ ଜାଗାରେ କିଏ ରିଲିଜ କରେଇବ, କୋଉ ହଲ୍ ନବ, ଭାଇ କେତେ ସାରା କାମ। ତ ଭାଇ ସେଇ ସବୁ ଜିନିଷ ପାଇଁ ଭାଇ 2 ଇୟର୍ସ ଟାଇମ୍ ପାଖାପାଖି ମତେ ଲାଗୁଛି, ସେଥିପାଇଁ ହିଁ ଲାଗିଛି। ତ ବାକି ଯାହା ବି ଲାଗୁ, ଯୋଉଥିରେ ଲାଗୁ, କିଛି ବି ଆମକୁ ଫରକ ପଡ଼େନି। ବାକି ଆମକୁ ଗୋଟେ ଭଲ ଫିଲ୍ମର ଏକ୍ସପିରିଏନ୍ସ ହଲରେ ସେମାନେ ଦବା ଦରକାର, ବାକି ସେତିକି ହିଁ ଆମ ପାଇଁ ବହୁତ ହି ଯଥେଷ୍ଟ। ତ ବାକି ଦେଖାଯାଉ, ଦଶହରାରେ ଭାଇ ତିନି ତିନିଟା ଫିଲ୍ମ ଆସୁଛି। ବାକି ସେଇ ଟପିକଟା ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଭାଇ, ସବୁ ଜିନିଷ ବିଷୟରେ ଭାଇ ଭଲ ଭାବରେ ଇନଭେଷ୍ଟିଗେସନ କରି ଖୋଳି ତାଡ଼ିକି ବାହାର କରିବା। ତ ବାକି ତା ପାଇଁ ନେକ୍ସଟ ଭିଡ଼ିଓ ଆମେ ଆଣିବା। ତ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ? କୋଉମାନଙ୍କୁ ସବୁ ଅନ୍ତର୍ଯ୍ୟାମି ପାଇଁ ଭାଇ ଅପେକ୍ଷା କରି ବସିଛ? କୋଉମାନେ ଫାଷ୍ଟ ଡେ ଫାଷ୍ଟ ଯିବ ଅନ୍ତର୍ଯ୍ୟାମି ଫିଲ୍ମ ଦେଖିବା ପାଇଁ? ତ କାହା ପାଇଁ କ'ଣ ଏକ୍ସପେକ୍ଟେସନ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ। ତ ଯୋଉମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ କରି, ଚ୍ୟାନେଲ ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ବହୁତ ଆଡ଼େ ମାନେ ପୁରା ଚାରିଆଡ଼େ ପୁରା ବିଛେଇ। ତ ଦେଖା ହବା ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.